ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୋ ମନଟା ନା ବିଲକୁଲ ବି ଭଲ ନାହିଁ। ତ ଚାଲନ୍ତୁ, ପ୍ରଥମେ ବ୍ଲଗ୍ଟି ଆରମ୍ଭ କରିବା, ତାପରେ ପୁଣି କଥା ହେବା। ଝିଅ ଏବେ ଆକ୍ଚୁଆଲି ସ୍କୁଲ ପାଇଁ ପଳେଇଗଲାଣି। ହଜବେଣ୍ଡ ଆଜି ଘରୁ କାମ କରୁଛନ୍ତି। ତ ବର୍ତ୍ତମାନ ଟିକେ ଲୁଗାପଟା ଟିକେ ଫୋଲ୍ଡ କରିବାର ଥିଲା, ତ ବର୍ତ୍ତମାନ ଟିକେ ଫାଙ୍କା ଅଛି, ତ ମୁଁ କହିଲି ଏବେ ଟିକେ ଲୁଗାପଟା ଗୁଡ଼ା ଫୋଲ୍ଡ କରିଦେବା। ମନଟା ଆକ୍ଚୁଆଲି ବିଲକୁଲ ଭଲ ନଥିଲା ନା, ତ ମନ ଭଲ ନଥିଲେ ଆକ୍ଚୁଆଲି କାମ କରିବା ପାଇଁ ବି ଭଲ ଲାଗେନି। କିନ୍ତୁ ଯାହା ବି ନା, ଆମେ ତ ହାଉସ୍ ୱାଇଫ୍ ନା, ତ ଆମକୁ ତ କାମ ତ କରିବା ପାଇଁ ପଡ଼ିବ। ସମସ୍ତେ ସମସ୍ତଙ୍କର ଡ୍ୟୁଟି କରନ୍ତି, ଖାଲି ହାଉସ୍ ୱାଇଫ୍ ନୁହନ୍ତି, ସମସ୍ତେ ସମସ୍ତଙ୍କର ଡ୍ୟୁଟି କରନ୍ତି। କିଏ ଅଫିସ୍ ତା କାମ ବି କରେ, କିଏ ତ ବିଜନେସ୍ କରେ, ତ କିଏ ଯାହାର ଯେଉଁ ଡ୍ୟୁଟି ସେମାନେ ସମସ୍ତେ କରନ୍ତି। କିନ୍ତୁ ସମସ୍ତଙ୍କ କାମକୁ ବି ତୁମେ କହିବା କଥା ଯେ ହଁ, ତୁମେ ଯେଉଁଟା କରୁଛ ଭଲ କରୁଛ। ଆଜି ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର ମୋ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ସେମିତି ଏତେ ବଡ଼ ଝଗଡ଼ା ବି ନୁହେଁ, ଛୋଟ ମୋଟ ଘର କରି ତ ସମସ୍ତଙ୍କର ଝଗଡ଼ା ଥାଏ। ତ ଆମ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ଟିକେ ଝଗଡ଼ା ହେଇଯାଇଥିଲା ଆଜି ସକାଳୁ। ତ ତାଙ୍କର କହିବାର କଥା ଯେ ମାନେ ତୁ ହାଉସ୍ ୱାଇଫ୍ ତ, ତୁ ତ ଘରେ ଅଛୁ, ତୁ କ'ଣ କରୁଛୁ କି? ଆଉ ତୁ ଘର କାମ ଟିକେ କରିଦେଲେ ତ କ'ଣ ହେଇଗଲା? କିନ୍ତୁ ଫିର୍ ବି ହାଉସ୍ ୱାଇଫ୍ ହେଲି ବୋଲି ଯେ ତା ବୋଲି ଯେ ମାନେ ସବୁ କାମ କରିମି, ଠିକ୍ ଅଛି, ସବୁ କାମ କରିମି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫିର୍ ବି ମୋତେ ବି ତ ଛୁଟି ଦରକାର ନା। ତ ଏଇ ଟାଇପ୍ର ଛୋଟ ମୋଟ ଟିକେ ନୋକଝୋକ ଟିକେ ଆଜି ହେଇଯାଇଥିଲା, ତ ସେଥିପାଇଁ ଆଜି ମୋର ମନଟା ଟିକେ ଭଲ ନଥିଲା।
ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଏଇ ବ୍ଲଗ୍ଟି ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ଆଶା କରୁଛି ଆଜିକାର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।